ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ସୁବର୍ଣ୍ଣପୁର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଶୋଭାଯାତ୍ରାରେ ନିଜର ସମର୍ଥକଙ୍କ ସହ ସହର ପରିକ୍ରମା କରିଥିଲେ।
ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଭଳି କଂଗ୍ରେସ ଦଳର ପ୍ରାର୍ଥୀ ପୂର୍ବତନ ବିଧାୟକ ବିନୋଦ କୁମାର ପାତ୍ର ମଧ୍ୟ ନିଜ ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆମେ ଯେଉଁ ପ୍ରାର୍ଥୀ, ମାନ୍ୟବର ଦଳର ସଭାପତି ନବୀନ ବାବୁ ଆମକୁ ପ୍ରାର୍ଥୀ ଚୟନ କରିଛନ୍ତି, ଆମେ ଆଜି ଆମ ନମିନେସନ ପତ୍ର ଦାଖଲ।
ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକୁ ସବୁ କ୍ଷେତ୍ରରେ ଯେହେତୁ ବୈମାତୃକ ମନୋଭାବ ରଖି ଅଞ୍ଚଳର ବିକାଶ କରି ଦିଆ ନାଇଁ ଯାଇ, ଆମେ ସେଟାକେ ପ୍ରତିବାଦ କରିକରି ଆମେ ଜନସାଧାରଣମାନଙ୍କର ପାସ୍କେ ଯିମୁ। ଏଇ ଜାଗାରେ ଚାଷୀମାନଙ୍କୁ, ବେକାରୀମାନଙ୍କୁ ଏବଂ ଗରିବ ଜନସାଧାରଣମାନଙ୍କୁ ଯାହା ଅବହେଳା କରାଯାଇଛେ, ତାଙ୍କର ପ୍ରତି ଅନ୍ୟାୟ କରାଯାଇଛେ, ଏ ବୀରମହାରାଜପୁର ବୀରମାଟି ପ୍ରତି ଯାହା ଅନ୍ୟାୟ କରିଛନ୍ ସରକାର, ତାର ପ୍ରତିବାଦରେ ଆଜି ଜନସାଧାରଣ ବାହାରିଛନ୍ ଏବଂ ନିଶ୍ଚିତ ଭାବରେ ସେ ଅବହେଳାର ପ୍ରତିବାଦ କରିକରି ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ।